ଆଜି 2 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଏସ୍ଏଫ୍ର ASI Talwinder Singh, head constable Rajkumar, Bijendra Singh, constable Guru Bakhsh, Mandeep Singh, Mohanlal ଓ ସୁହାସିନୀ ପୁହାଣ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସେବା ଯୋଗାଇ ନିଜକୁ ଧନ୍ୟ ମନେ କରିଥିଲେ। ଗ୍ରୀଷ୍ମ ପ୍ରବାହରେ ବାଟୋଇମାନଙ୍କୁ ଶ୍ରଦ୍ଧାର ସହ ଅଟକାଇ ଜଳ ଏବଂ ପଣା ପିଆଇବାରେ ନିଜକୁ ଖୁସି ଅନୁଭବ କରିଥିଲେ। ବାଟୋଇମାନେ ଏବଂ ଜନସାଧାରଣ ଏହିଭଳି ସେବା କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋ ନାଁ ସୁହାସିନୀ ପୁହାଣ। ମୁଁ ବିଏସ୍ଏଫ୍ରେ ଜବ୍ କରୁଛି, 2 ବାଟାଲିୟନ୍ ବିଏସ୍ଏଫ୍। ଏଇଟା ଏବେ ଖୋର୍ଦ୍ଧାରେ ଡିପ୍ଲୟ ଅଛି, ଆର ମେନ୍ ବଡ଼ି ରହୁଛି ମାଲକାନଗିରିରେ। ତ ବହୁତ ଅଧିକ ଖରା ହେଉଥିଲା ବୋଲି ସାର୍ମାନେ ସମସ୍ତେ ପ୍ଲାନ୍ କଲେ କି ଗୋଟେ ଜଳଛତ୍ର ଦେବା। ଏଇଟା ମେନ୍ ଜାଗାଟା, ଏଠି ବହୁତ ଲୋକ ଯିବା ଆସିବା କରନ୍ତି। ତ ସେଥିପାଇଁ ଆମ ସାର୍ମାନଙ୍କ କଣ୍ଟ୍ରିବ୍ୟୁସନ୍ରେ ଆମେ ଏଠି ଗୋଟେ ଜଳଛତ୍ର ଦେଲୁ। ବହୁତ ଲୋକମାନେ ଆସିକି ପିଉଛନ୍ତି, ଆମକୁ ବି ଖୁସି ଲାଗୁଛି। ଆଉ ଲୋକଙ୍କୁ ଖରାରେ ପାଣି ପିଲେଇକି ଆତ୍ମାକୁ ଶାନ୍ତି ଲାଗୁଛି। ମୁଁ ବି ଜଷ୍ଟ ଯାଉଥିଲି, ତ ମୋ ଝିଅକୁ ବି ନେଇ ଆସିଲି ଘରୁ, କାରଣ ସିଏ ବି ଜାଣିବା ଦରକାର, ଛୋଟ ପିଲା ତ କେମିତି କ'ଣ ଲୋକଙ୍କୁ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି କି ଆମେ ଲୋକମାନଙ୍କୁ ପାଣି ଖରାରେ ପିଲେଇ ପାରୁଛେ। ଯେଉଁ ଖରା ହେଉଛି, ମଣିଷମାନେ ବଞ୍ଚିବା ମୁସ୍କିଲ ହେଇଗଲାଣି। ତ ଗୋଟେ ଗ୍ଲାସ୍ କାହାକୁ ପାଣି ପିଲେଇଲେ ଭଗବାନ ଆମକୁ ମାନେ ଦେଖିବେ, ଏତିକି ଆଉ କ'ଣ ଏ।
तलविंदर सिंह, 02 बटालियन, 2 बटालियन से तरफ से जल पानी की सेवा लगाई गई है हमारे रियर ओसी के हिसाब से तरफ से, और सभी आदमी आ रहे हैं, जल सक रहे हैं और पी रहे हैं और सभी खुश हो रहे हैं। हमारे अभी तो एक दिन ही चला है, अभी देखो और भी लगाएंगे, आगे भी लगाएंगे, आगे जाए काम चलता रहेगा साथ साथ, ठीक है।
कैसा लग रहा है आपको?
हमारे को बहुत अच्छा लग रहा है।